ଉଠୁଛି ପଡୁଛି ଓଡ଼ିଶା। ଚର୍ଚ୍ଚାରେ ଭରତପୁର ଥାନା। ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ରାଜ୍ୟ ହୁଲୁସ୍ତୁଲ। ଏହାକୁ ନେଇ ଆରମ୍ଭ ହୋଇଛି ପଲିଟିକ୍ସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆମ ସରକାର ସଚେତନ ଅଛନ୍ତି, କ୍ରାଇମବ୍ରାଂଚ ତଦନ୍ତ କରୁଛି। 5 ଜଣଙ୍କୁ ସସ୍ପେଣ୍ଡ କରାଯାଇ ମାମଲା ରୁଜୁ ହୋଇଛି। ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମ ସରକାର ନେବାକୁ ପଛଘୁଞ୍ଚା ଦେବ ନାହିଁ।
ତା ଭିତରେ ଚାରି ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ମହିଳାଙ୍କୁ ଯୌନ ଉତ୍ପୀଡ଼ନ ଚିନ୍ତାର ବିଷୟ। 100 ଦିନର ସରକାର ପୂର୍ବ ସରକାରଙ୍କୁ କହିବେ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସେପଟେ ନବୀନଙ୍କୁ ଜବାବ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ସମୟରେ ନବୀନ ରାଜଧର୍ମ ପାଳନ କରିବା କଥା କରିନାହାନ୍ତି। କେଉଁଠି ବିଚାର ବିଭାଗୀୟ ତଦନ୍ତ ହୁଏ ବୋଧେ ନବୀନ ପଟ୍ଟନାୟକ ଜାଣିନାହାନ୍ତି। କାହାକୁ ଛଡ଼ାଯିବ ନାହିଁ, ଦୋଷୀଙ୍କୁ ଦଣ୍ଡ ଦିଆଯିବ।
All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly. Well, now as they've announced quite clearly, they've been there in government for more than 100 days. They've had enough time to see to all this. In the time of our government, we had a program where I and my ministers would ring up the telephone, the police stations, to ask if there were any complaints from any of the people who visited the police station.
ଦୋଷୀ ଗିରଫ ହେବା କଥା, ଦୋଷୀ ତଦନ୍ତ ଠିକଠାକ ହେବା କଥା, ଚାର୍ଜସିଟ୍ ଠିକ ହେବା କଥା, ଦଣ୍ଡିତ ହେବା କଥା। ତେଣୁ ନବୀନ ବାବୁ ବୋଧେ ଯେଉଁ ବହୁତ ସମୟରେ କହନ୍ତି, "Law will take its own course." ଆଇନର ଆଖି ନାହିଁ, ଆଖି ଥିଲେ ଦେଖି ଯାଆନ୍ତା। ଯିଏ ସେ ବିଭାଗରେ ଅଛି, ତାର ଦାୟିତ୍ୱ ହେଉଛି ଯେ ଆଇନକୁ ହାତକୁ ହେଇକରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ହସ୍ତକ୍ଷେପ ନ କରିବା। ତେଣୁ ଇଏ ସରକାର ଏକଦମ ସମ୍ପୂର୍ଣ୍ଣ ଆଇନ ତା ବାଟରେ ଯିବ, କାହାରି ମୁହଁ ଦେଖିବ ନାହିଁ। ଅପରାଧୀ ଦଣ୍ଡିତ ହେବ, ଅପରାଧୀକୁ ପୃଷ୍ଠପୋଷକତା ଦଉଥିବା ଲୋକ ମଧ୍ୟ ଦଣ୍ଡିତ।
ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ସେପଟେ କମିଶନରେଟ୍ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସିସିଟିଭି ଆଧାରରେ ଆରେଷ୍ଟ କରାଯାଇଛି। ସମସ୍ତଙ୍କୁ ପଚରାଉଚରା କରିଛି ପୋଲିସ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।